ଖୋସାଲିପୁର ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଦିବସ ପାଳନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ନିକଟବର୍ତ୍ତୀ ଖୋସାଲିପୁର ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ତାଲୁକ ଆଇନ ସେବା ପକ୍ଷରୁ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚଣ୍ଡିଖୋଲ କୋର୍ଟର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଓ ତାଲୁକ ଆଇନ ସେବା କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ଗଡ଼ନାୟକ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ସହିତ ପିତାମାତା ଓ ଗୁରୁଜନମାନଙ୍କୁ ଭକ୍ତି କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ସବଜଜ୍ ବିଶ୍ୱଦୀପକ ସାହୁ, ବରିଷ୍ଠ ସରକାରୀ ଓକିଲ ଦେବରାଜ ବେହେରା, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ସମ୍ପାଦକ ପ୍ରକାଶ କୁମାର ଦାସ, ତାଲୁକ ଆଇନ ସେବା କେନ୍ଦ୍ରର ରିଟେନର ଜ୍ୟୋତି ଶଙ୍କର ମହାପାତ୍ର, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନବକିଶୋର ବିଶାଳ, ଆଇନଜୀବୀ ଅବିନାଶ ବଳ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବହୁ ମୂଲ୍ୟବାନ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ତାଲୁକ ଆଇନ ସେବା ପକ୍ଷରୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ପରିଶେଷରେ ରିଟର୍ଣ୍ଣ ଜ୍ୟୋତିଶଙ୍କର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ନଭେମ୍ବର 14 ଶିଶୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଏବଂ ଏହା ଜଣାଇବାକୁ ଚାହେଁ ଯେ ଆଜି ଆମେମାନେ ଯେଉଁ ଶିଶୁ ଦିବସ ପାଳନ କରୁଛୁ, ତାର ଲକ୍ଷ୍ୟ ହେଲା ଯେ ଆମ ଘରେ, ଆମ ଆଖପାଖରେ ଥିବା ସମସ୍ତ ଶିଶୁମାନଙ୍କର ଯତ୍ନ ନେବା, ଦେଖିବା, ତାଙ୍କର ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଭାବରେ ହେଉଛି ଏବଂ ଆମମାନଙ୍କର ଦାୟିତ୍ୱ ରହୁଛି ଯେ ଆଜିର ଯେଉଁମାନେ ଶିଶୁ ଅଛନ୍ତି, ତାଙ୍କୁ ଯେମିତି ଭଲ ସୁନାଗରିକ ଉପରେ ଭାବରେ ତାଙ୍କୁ ଆମେ ଗଢ଼ି ତୋଳିବା ଆମର ଦାୟିତ୍ୱ। ମୁଁ ସର୍ବଶେଷ ଧନ୍ୟବାଦ କରୁଛି ଏହା ଯେ ଆପଣମାନେ ଆଜି ଆସିକି ଗୋଟେ ଏଭଳି ଗୋଟେ ଉନ୍ନତ ଧରଣର ଆଇନ ସେବା ଏବଂ ଶିଶୁ ଦିବସ ପାଳନରେ ଆପଣମାନେ ସହଯୋଗ କରିଥିବା ଧନ୍ୟବାଦ। Thank you.
ଶିଶୁମାନେ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଶିଶୁ ଦିବସ ଉପଲକ୍ଷେ ଶିଶୁମାନେ ଯେତେ ଜଣ ଅଛନ୍ତି ଖୋସାଲପୁର ପ୍ରାଇମେରୀ ସ୍କୁଲର, ତାଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ଏତିକି ଜଣେଇବି ଯେ ସେମାନେ ହେଲେ ଏଇ ଯେଉଁ ଖୋସାଲପୁରର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ। ସେମାନେ ନିଜକୁ ଭଲ ରୂପେ ଗଢ଼ିବେ, ଶୃଙ୍ଖଳିତ ରହିବେ ଆଉ ଭଲ ଆଚରଣ ନେଇକି ଏଇ ଓଡ଼ିଶାର ଗୋଟେ ଭଲ ନାଗରିକ ହିସାବରେ ନିଜକୁ ଗଢ଼ି ତୋଳିବେ।
ଶିଶୁମାନେ ଆଜି ଦିବସରେ ସେମାନେ ଚାଚା ନେହେରୁକୁ ମନେ ପକାଇବେ, ସେ ଯେମିତି ବଡ଼ ମଣିଷ ହେଇଥିଲେ ଏବଂ ପିଲାଙ୍କୁ ଭଲ ପାଉଥିଲେ, ପିଲାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରୁଥିଲେ। ପିଲାମାନେ ନିଜ ଭବିଷ୍ୟତକୁ ଗଢ଼ିବେ, ବଡ଼ ମଣିଷ ହେବେ ଏବଂ ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ଯାହା ତାଙ୍କର ଥିଲା, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ପିଲାଙ୍କର ରହିବା ଦରକାର। ସେମାନେ ଭବିଷ୍ୟତ ନିଜେ ଗଢ଼ିବା ଦରକାର।
ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।